ଗଞ୍ଜାମରେ ଚାଲିଛି ଗଣତନ୍ତ୍ରର ଗଣପର୍ବ ପାଇଁ ପ୍ରାର୍ଥୀପତ୍ର ଦାଖଲ ଅବଧି। ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରାୟ ଦିଆସରିଲାଣି ଦଳୀୟ ଟିକେଟ୍। ଜାତୀୟ ଦଳ କଂଗ୍ରେସ ଓ ଭାଜପା ଏବଂ ଓଡ଼ିଶାର ଆଞ୍ଚଳିକ ଦଳ ବିଜଦ ପକ୍ଷରୁ ଚୂଡ଼ାନ୍ତ ହୋଇଗଲାଣି ପ୍ରାର୍ଥୀ ଘୋଷଣା। ଏହି ଅବସରରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ଆସନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୁବନେତା ସଞ୍ଜୟ କୁମାର ମଣ୍ଡଳ ତୀବ୍ର କରିଛନ୍ତି ତାଙ୍କ ନିର୍ବାଚନ ପ୍ରଚାର। ରବିବାର ଦିନ ନିଜ ସମର୍ଥକ, କର୍ମୀ, ସଂଗଠକ ଏବଂ ଅନୁଗତଙ୍କୁ ନେଇ ପୁରୁଷୋତ୍ତମପୁର ବ୍ଲକର ଅରଖପୁର ପଞ୍ଚାୟତରେ ଜୋରଦାର କରିଛନ୍ତି ନିର୍ବାଚନ ପ୍ରଚାର। ଅରଖପୁର ଗ୍ରାମବାସୀଙ୍କ ସହ ଯୁବନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ବିଶାଳ ଦଳୀୟ ନିର୍ବାଚନୀ ପ୍ରଚାର ପଦଯାତ୍ରାରେ ଶିକୁଳା, ସମା, ଚିଙ୍ଗୁଡ଼ି ଘାଇ ଆଦି ପଞ୍ଚାୟତର ହଜାର ହଜାର ଯୁବ, ବୟସ୍କ, ମହିଳା ଗୋଷ୍ଠୀଙ୍କ ପକ୍ଷରୁ ପ୍ରାର୍ଥୀ ଶ୍ରୀ ମଣ୍ଡଳଙ୍କୁ ସମୂହ ସମ୍ବର୍ଦ୍ଧନା ସହ କରିଥିଲେ ମାରାଥନ ପ୍ରଚାର। ବିଧାୟକ ପ୍ରାର୍ଥୀ ସଞ୍ଜୟ ମଣ୍ଡଳଙ୍କ ଦୃଢ଼ୋକ୍ତି ପ୍ରକାରେ ଏଥର କବିସୂର୍ଯ୍ୟନଗରରେ ଦୁଇ ବିରାଡ଼ି କଳିରୁ ତୃତୀୟର ଫାଇଦା ହେବ ଏବଂ କଂଗ୍ରେସ ବହୁ ଜନମତରେ ବିଜୟ ସୁନିଶ୍ଚିତ କରିବା ବୋଲି ପ୍ରାର୍ଥୀ ଶ୍ରୀ ସଞ୍ଜୟ ମଣ୍ଡଳ ରଖିଛନ୍ତି ପ୍ରତିକ୍ରିୟା ରଖିଥିଲେ। Bureau report, Narad News Odia.
Sanjay Kumar Mandal, Kabisuryanagar ପ୍ରାର୍ଥୀ କଂଗ୍ରେସରୁ।
କ'ଣ?
ଦେଖନ୍ତୁ, ଆମେ ତ 3 ବର୍ଷ ଆଗରୁ ପ୍ରଚାର ଜୋରଦାର ଚଲେଇଥିଲୁ। ବିଜେଡ଼ି ବିଜେପି ତ ଦୁଇ ପାର୍ଶ୍ୱ ହେଇକିରି ଅଛନ୍ତି କବିସୂର୍ଯ୍ୟନଗରରେ। ଲୋକ ତ ଭୋଟର ଭାଇ ଭଉଣୀମାନେ ସମସ୍ତେ ଜାଣିଦେଲେଣି। ତାଙ୍କର ଯେଉଁ ମେଣ୍ଟ ହେଇକିରି ଯେଉଁ ଥିଲା, ସେ ଭୋଟର ମେଣ୍ଟରେ ତାଙ୍କେ ଚଲେଇଥିଲେ। ଆଉ ଏବେ ଗୋଟେ ବିକଳ୍ପ ହେଉଛି କଂଗ୍ରେସ। ଯାହା ଚାହିଁବ କଂଗ୍ରେସ କବିସୂର୍ଯ୍ୟନଗରରେ ନିର୍ବାଚନ ହେଲେ। ସମସ୍ୟା ଅଛି କବିସୂର୍ଯ୍ୟନଗର ନିର୍ବାଚନରେ, ଡକ୍ଟର ନାହିଁ, ସ୍କୁଲରେ ଟିଚର ନାହାନ୍ତି। ତାପରେ କବିସୂର୍ଯ୍ୟନଗର ଆମର ରୋଡ଼ରେ ଯେଉଁ ଟ୍ରାଫିକ୍ ଅଛି ବହୁତ।
ଚାଷୀ।